ବାଇଡେନ୍ ମୋଦି ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସହଯୋଗ ବୃଦ୍ଧି ପାଇଁ ଉଭୟ ନେତାଙ୍କ ମଧ୍ୟରେ ଗତକାଲି ଆଲୋଚନା ହୋଇଛି। ଏହା ସହିତ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଛି। ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟ ପଦ ଦାବିକୁ ସମର୍ଥନ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସହିତ 2028-29ରେ ଅସ୍ଥାୟୀ ପଦ ପାଇଁ ମଧ୍ୟ ଭାରତକୁ ସମର୍ଥନ କରିଛନ୍ତି। ଗତକାଲି ସନ୍ଧ୍ୟା 7ଟାରେ ଦିଲ୍ଲୀ ପହଞ୍ଚିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କୁ ସ୍ୱାଗତ କରିଥିଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ବିମାନ ବନ୍ଦରରୁ ସିଧା ନିଜ ହୋଟେଲକୁ ଯାଇଥିଲେ ବାଇଡେନ୍। ତେବେ ସେଠାରୁ 7 ଲୋକକଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସକୁ ଯାଇଥିଲେ ଏବଂ ସେଠାରେ ଉଭୟଙ୍କର ମଧ୍ୟରେ ଆଲୋଚନା ହୋଇଛି। ଏହା ପୂର୍ବରୁ ସନ୍ଧ୍ୟାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ମରିସସର ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ କୁମାର ଜଗନ୍ନାଥଙ୍କର ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବ୍ରିଟେନ, ଜାପାନ, ଜର୍ମାନୀ, ଇଟାଲୀର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଆସନ୍ତାକାଲି ଫ୍ରାନ୍ସ, କାନାଡା, UAE, ଦକ୍ଷିଣ କୋରିଆ, ବ୍ରାଜିଲ ରାଷ୍ଟ୍ରମୁଖ୍ୟଙ୍କ ସହିତ ମଧ୍ୟ ହେବ ଦ୍ୱିପାକ୍ଷିକ ଆଲୋଚନା। ସେପଟେ ଆଜି G20 ସମ୍ମିଳନୀର ପ୍ରଥମ ଦିନରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଦିଲ୍ଲୀ ଆସିଥିବା ସମସ୍ତ ରାଷ୍ଟ୍ରମୁଖ୍ୟ। ଭାରତରେ ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସୋସିଆଲ ମିଡିଆ platform x-ray post କରି ହେଲୋ ଦିଲ୍ଲୀ ଲେଖିବା ସହିତ G20 ସମ୍ମିଳନୀ ଲାଗି ଭାରତରେ ରହିବା ବହୁତ ବଢ଼ିଆ ବୋଲି ଲେଖିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଆଉ ଏକ ପୋଷ୍ଟ କରିଛନ୍ତି ବାଇଡେନ୍। ମୋଦିଙ୍କୁ ଭେଟିବା ପରେ ବାଇଡେନ୍ ଏହି ପୋଷ୍ଟ କରିଛନ୍ତି। ମୋଦିଙ୍କୁ ଦେଖି ସେ ବହୁତ ଖୁସି ଅନୁଭବ କରିଥିବା କହିଛନ୍ତି। ଏଥିସହିତ ଆମେରିକା ଭାରତ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ମଜବୁତ ଏବଂ ଗତିଶୀଳ ହେବା ନେଇ G20 ସମ୍ମିଳନୀ ଅବସରରେ ଆମେ ସୁନିଶ୍ଚିତ କରିବା ବୋଲି ବାଇଡେନ୍ ଲେଖିଛନ୍ତି।